ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଭେଣ୍ଡିର ନୂଆ ରେସିପି, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି। ଭାତ ସାଙ୍ଗେ ହେଉ କି ରୁଟି ସାଙ୍ଗେ ହେଉ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆମେ ଆଜି ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ଭେଣ୍ଡି ଦୋ ପିଆଜା। ବହୁତ ବଢ଼ିଆ ରେସିପି, ବିଲକୁଲ ଟ୍ରାଏ କରିବେ। ତାହେଲେ ଚାଲନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ଦୋ ପିଆଜା। ରେସିପିଟି ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ପ୍ୟାନ୍ ଗରମ କରିଦେବେ। 1 ଟି ସ୍ପୁନ୍ ଅଏଲ୍ ନେଇଯାଇଛି ମୁଁ, ରିଫାଇନ୍ ଅଏଲ୍। ଅଏଲ୍ ମୋର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଭେଣ୍ଡିକୁ ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜିବା, ବେଶୀ ଲାଲ କି ଭାଜିବେନି। ଦେଖନ୍ତୁ, ଏଠି ଭେଣ୍ଡି ଆମର ହାଲକା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଆଡ଼୍ କରିବା ଏଥିରେ କ୍ୟୁବ୍ ସାଇଜ୍ର କାଟି ରଖିଛି ମୁଁ ଏଠି ପିଆଜ, ତାକୁ ଆଡ଼୍ କରିବା। ୟାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ଭାଜିବା। ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜଟା ବି ଟିକେ ଭାଜି ହେଇଯାଇଛି। ବର୍ତ୍ତମାନ ଏଠି ଆଡ଼୍ କରିବା ଆମେ, ମୁଁ ଏଠି କ୍ୟୁବ୍ ସାଇଜ୍ରେ କାଟି ନେଇଛି ଟମାଟୋ, ତା'ର ଭିତର ପାର୍ଟଟାକୁ ମୁଁ ବାହାର କରି ନେଇଛି। ଏମିତି କ୍ୟୁବ୍ ସାଇଜ୍ରେ କାଟିକି ବର୍ତ୍ତମାନ ଟମାଟୋକୁ ବି ଟିକେ ଫ୍ରାଏ କରିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍। ବର୍ତ୍ତମାନ ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ସେଇ ପ୍ୟାନ୍ରେ ମୁଁ ନେଇଯାଇଛି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି। ମୁଁ ଦେଇଛି ଏଠି 1 ଟି ସ୍ପୁନ୍ ଜିରା। ତାପରେ ଆଡ଼୍ କରିବା ଆମେ କଟା ପିଆଜ। ପିଆଜକୁ ଟିକେ ଭାଜି ନେବା, ଟିକେ ଲାଲ ହେବା ପର୍ଯ୍ୟନ୍ତ। ତାପରେ ଏଠି ଆଡ଼୍ କରିବା ଆମେ କିଛି କଞ୍ଚା ଲଙ୍କା। ବର୍ତ୍ତମାନ ଏଠି ଆଡ଼୍ କରିବା ଟମାଟୋ। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ବଢ଼ିଆ ଭାବରେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଏଠି ଆମ ବିଲି ଯାଇଛି। ବର୍ତ୍ତମାନ ଏଡ଼୍ କରିବା ଆମେ ଗୋଟେ ପେଷ୍ଟ, ଯେଉଁଥିରେ ଅଛି ଅଦା, ରସୁଣ, ଶୁଖିଲା ଲଙ୍କା 2ଟା ଆଉ ଅଳ୍ପ ଟିକେ ଜିରାକୁ ମୁଁ ବାଟି ନେଇଛି। ତାକୁ ଆଡ଼୍ କରିଦେବା। ମସଲାକୁ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆଡ଼୍ କରିବା ଆମେ ଏଥିରେ କିଛି ଧନିଆ ପାଉଡ଼ର। ବଢ଼ିଆ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ଆମର ପୁରା କଷି ହେଇଯାଇଛି। ବର୍ତ୍ତମାନ ଆଡ଼୍ କରିବା ଆମେ ଏଥିରେ ଭେଣ୍ଡି ଭାଜି ରଖିଥିବା ଯେଉଁ ଭେଣ୍ଡି, ପିଆଜ ଓ ଟମାଟୋ। ୟାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମିଶିଯାଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଷି ନେବା।
ବର୍ତ୍ତମାନ ଆଡ଼୍ କରିଛି ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା। ବଢ଼ିଆ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଭେଣ୍ଡି ଦୋ ପିଆଜା। ବର୍ତ୍ତମାନ ଆଡ଼୍ କରିବା ଆମେ ଏଠି କଟା ଧନିଆ ପତ୍ର। ଭଲକି ମିଶାଇ ନେବା। ଆମର ରେଡ଼ି ହେଇଗଲା ଭେଣ୍ଡି ଦୋ ପିଆଜା। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ଦୋ ପିଆଜା। ଦେଖିବାକୁ ଯେମିତି, ଖାଇବାକୁ ସେମିତି। ରହୁଛି, ନମସ୍କାର,